ଏବେ ଧୀରେ ଧୀରେ।
ଟିକେ କଣ
କପି ପଢିଲ ତ? ନେଲି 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 ସାର୍, ପ୍ଲିଜ ସାର୍।
ଆଜି ସକାଳେ ଆମର ଯୋଉ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯୋଉ ରହୁଛି ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ସମୁଦ୍ର ଯୋଉ ସୁଦୃଶ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତା ଆଜି ମଧ୍ୟ ବର୍ତ୍ତମାନ ଯୋଉ ରହୁଛି ସ୍ଥିତି ବର୍ତ୍ତମାନ ସେଇ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ସହିତ ଜଡ଼ିତ ଯୋଉ ଘୂର୍ଣ୍ଣିବଳୟ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଗତ 24 ଘଣ୍ଟାରେ ଯଦି ଦେଖିବା, ଏଇ ଯୋଉ ମାନେ ସବୁ ଯୋଉ ଘୂର୍ଣ୍ଣିବଳୟ ରହିଥିଲା, ଲଘୁଚାପ କ୍ଷେତ୍ର ପ୍ରଭାବ ରହିଥିଲା, ତା ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିଛି। କିଛି କିଛି ସ୍ଥାନରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଆଉ ଗୋଟେରୁ ଦୁଇଟି ସ୍ଥାନରେ ଆମର ଅତ୍ୟନ୍ତ ପ୍ରବଳ ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ହାରାହାରି ବର୍ଷା ରାଜ୍ୟରେ ଯୋଉଟାକି 47.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ପ୍ରଭାବରେ ମୌସୁମୀ ଅତ୍ୟଧିକ ସକ୍ରିୟ ରହିଛି ବର୍ତ୍ତମାନ ସମୟରେ, ଯାହା ସ୍ୱାଭାବିକ ବର୍ଷା ଯୋଉଟାକି ଆମର ପାଖାପାଖି 7.6 ମିଲିମିଟର ତୁଳନାରେ ପାଖାପାଖି 524% ଅଧିକ ରହିଛି ଗତ 24 ଘଣ୍ଟାରେ ଯେଉଁ ବର୍ଷା ରେକର୍ଡ ହେଇଛି। ଏବଂ ଖାସ କରିକି ଏଇ ଯେଉଁ ବର୍ଷା ପ୍ରଭାବରେ ଆମେ ଯଦି ଦେଖିବା, ଯଥେଷ୍ଟ ଗତ ଯୋଉ 2-3 ଦିନରେ ଆମର 5% ବର୍ତ୍ତମାନ ସମୟରେ ନିଅଣ୍ଟିଆ ଭରଣ ହେଇଛି। ସର୍ବାଧିକ ବର୍ଷା ଯଦି ଦେଖିବା, ଗତ 24 ଘଣ୍ଟାରେ ବଲାଙ୍ଗୀର ସହରରେ 215 ମିଲିମିଟର ରେକର୍ଡ କରାଯାଇଛି। ଆମ୍ବଦଳା ଯୋଉଟାକି ରାୟଗଡ଼ା ଜିଲ୍ଲାରେ ପାଖାପାଖି 205 ମିଲିମିଟର, କଳାହାଣ୍ଡିରେ ଆମର ମଦନପୁର ରାମପୁରରେ 193 ମିଲିମିଟର, ଜଗତସିଂହପୁରରେ 177.2 ମିଲିମିଟର, କନ୍ଧମାଳ କଟାଗଡ଼ରେ 176 ମିଲିମିଟର, କଳାହାଣ୍ଡି ଇ ରାମପୁରରେ 158 ମିଲିମିଟର, ସେହିପରି ବୌଦ୍ଧ କଣ୍ଟାମାଳରେ ମଧ୍ୟ 158 ମିଲିମିଟର। ପାଖାପାଖି ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ 20 ସେଣ୍ଟିମିଟରରୁ ଅଧିକ ବର୍ଷା, 16 ସ୍ଥାନରେ ଅତି ପ୍ରବଳ ଯୋଉଟାକି ଆମର ରହୁଛି 12ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହୁଛି ଏବଂ ପାଖାପାଖି 63 ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି, ଯୋଉଟାକି ଆମର 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିଛି। ଏଇ ଯୋଉ ଲଘୁଚାପ କ୍ଷେତ୍ରଟି ରହିଛି, ସେ ଆଗାମୀ ଯୋଉ ରହୁଛି 2 ଦିନ ମଧ୍ୟରେ ଧୀରେ ଧୀରେ କ'ଣ ହବ ନା ଯୋଉ ଓଡ଼ିଶା ଏବଂ ଛତିଶଗଡ଼ ଦେଇ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହୁଛି। ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବିସ୍ତୃତି ବର୍ଷା ରହିବ। ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଖାସ କରିକି ଆମର ଯଦି ଦେଖିବା, ପାଖାପାଖି 7 ଜିଲ୍ଲାକୁ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା, ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟର ଅଧିକ ବର୍ଷା ଅର୍ଥାତ୍ ଅତ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହୁଥିବାରୁ ପାଖାପାଖି 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲା ଗୁଡ଼ିକ ହେଉଛି ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି। ଏଇ ଯୋଉ 7 ଜିଲ୍ଲା ରହୁଛି, ସେଥିରେ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 9 ଜିଲ୍ଲା ଯୋଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ରହୁଛି, ନବରଙ୍ଗପୁର, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏଇ ଯୋଉ ଜିଲ୍ଲା ରହୁଛି 9 ଜିଲ୍ଲା, ସେଥିରେ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ପାଖାପାଖି 6 ଜିଲ୍ଲା ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକ ରହୁଛି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ, ସେଥିରେ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ବର୍ଷାର ସମ୍ଭାବନାକୁ ଲକ୍ଷ୍ୟ କରି। ଏବଂ ଯେଉଁ ଅରେଞ୍ଜ ଆଉ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଯେଉଁ ବର୍ଷା ରହିବ, ବୃଷ୍ଟିପାତର ତୀବ୍ରତା ଅଧିକ ରହିବ, ମାତ୍ରା ମଧ୍ୟ ଯଥେଷ୍ଟ ଅଧିକ ରହୁଛି। ତେଣୁ ତାକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି ଯେ କିଛି ସ୍ଥାନରେ ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏବଂ ତା ସହିତ ଆମର ଯେଉଁ ପାହାଡ଼ିଆ ଅଞ୍ଚଳ ରହୁଛି, ଅସୁରକ୍ଷିତ ଅଞ୍ଚଳ, ସେଥିରେ ଭୂସ୍ଖଳନ ହେବାର ସମ୍ଭାବନା ରହୁଛି। ନଦୀ ଯୋଉ ରହୁଛି, ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ହେବାର ସମ୍ଭାବନା ରହୁଛି। ତଳୁଆ ଚାଷ ଜମି ଗୁଡ଼ିକରେ ପାଣି ଜମିବାର ସମ୍ଭାବନା ଥିବାରୁ ଚାଷୀ ଭାଇମାନଙ୍କୁ ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସୂଚନା ଜାରି କରାଯାଇଛି। ଉଭୟ କଚ୍ଚା ଘର ଏବଂ କଚ୍ଚା ରାସ୍ତା ଏହାଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ଆମେ ଯଦି ଦେଖିବା, ଯୋଉ ମାଟି କାନ୍ଥ, ଏଇ ବର୍ଷା ତୀବ୍ର ବୃଷ୍ଟିପାତ ପ୍ରଭାବରେ ମାଟି କାନ୍ଥ ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ଗୃହପାଳିତ ପଶୁ ଏବଂ ପକ୍ଷୀମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସୂଚନା ଜାରି କରାଯାଇଛି। ତା ସହିତ ଆମର ଯୋଉ ରହୁଛି ସାମୟିକ ଭାବେ ଜଳସେଚନ, ତା କୀଟନାଶକ ଏବଂ ଆମର ଯୋଉ ସାର ପ୍ରଭୃତି, ରାସାୟନିକ ସାର ପ୍ରଭୃତି ଚାଷୀ ଭାଇମାନଙ୍କୁ ଯୋଉ ପ୍ରୟୋଗ ଦେବା ପାଇଁ, ବିଲରେ ଜମିରେ ପ୍ରୟୋଗ କରିବା ପାଇଁ ନିବୃତ୍ତ ରହିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ଏବଂ ଯେଉଁ ଅଞ୍ଚଳରେ ପ୍ରଭାବିତ ହେଉଛି, ସେ ଅଞ୍ଚଳରେ ଲୋକମାନଙ୍କୁ ବାହାରକୁ ନ ଯିବା ପାଇଁ ଆମର ସୂଚନା ଜାରି କରାଯାଉଛି, କାରଣ ନିରାପଦ ଅତ୍ୟନ୍ତ ଜରୁରୀ ରହିଛି ଏଇ। ଏବଂ ଖାସ କରିକି ଯେଉଁ ସମୁଦ୍ର ମଧ୍ୟରେ ବର୍ତ୍ତମାନ ଯେଉଁ ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ 40ରୁ 50 କିଲୋମିଟର ବେଗ ରହିବ, ଝଡ଼ ପବନ। ତା ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଥିବାରୁ ଯେଉଁ ଆମର ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 2 ଦିନ 15 ତାରିଖ ଯାଏ ସମୁଦ୍ର ମଧ୍ୟକୁ ମଧ୍ୟ ବାରଣ କରାଯାଇଛି। ଏଇ ଯେଉଁ ବର୍ଷା ରହିଛି, ତା ପ୍ରଭାବରେ ବର୍ତ୍ତମାନ ସମୟରେ ରାଜ୍ୟରେ ପାଖାପାଖି 975.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 1094.9 ମିଲିମିଟର ତୁଳନାରେ 7% ନିଅଣ୍ଟିଆ ରହିଛି, ଯୋଉଟାକି 2-3 ଦିନ ପୂର୍ବରୁ ଆମର 12% ନିଅଣ୍ଟିଆ ରହିଥିଲା। ଏଇ ଯେଉଁ ବର୍ଷା ପ୍ରଭାବରେ 5% ନିଅଣ୍ଟିଆ ଭରଣ ହୋଇସାରିଛି। ଆଉ ଖାସ କରିକି ଆମେ ଯଦି ଦେଖୁଥିଲୁ, ଗତ 2-3 ଦିନ ଧରି ପାଖାପାଖି 10ରୁ 11 ଜିଲ୍ଲା ନିଅଣ୍ଟିଆ ରହିଥିଲା, ବର୍ତ୍ତମାନ ମାତ୍ର ଚାରିଟି ଜିଲ୍ଲାରେ ନିଅଣ୍ଟିଆ ରହିଛି ଏବଂ ଗୋଟେ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିଛି ଏବଂ ଯେହେତୁ ଆଗାମୀ 24 ଘଣ୍ଟାରେ ଆହୁରି ବର୍ଷା ରହିଛି, ତେଣୁ ନିଶ୍ଚିତ ଭାବରେ ନିଅଣ୍ଟିଆ ପ୍ରାୟ ଭରଣ ହୋଇଯିବ ଏବଂ ଖାସ କରି।